ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆରୁହା ଗ୍ରାମ ପଞ୍ଚାୟତ ସ୍ଥିତ ଶାଳିକୋଠା ଗ୍ରାମର କାଳୀମନ୍ଦିର ପ୍ରାଙ୍ଗଣରେ ଅପରାହ୍ନ 4 ଘଟିକା ସମୟରେ ଏକ ବିଶାଳ ମିଶ୍ରଣ ପର୍ବ ସହ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବିଧାନସଭା ବିଜେପି ପ୍ରଭାରୀ ପରମାନନ୍ଦ ମହାପାତ୍ର, ସାଂସଦ ପ୍ରତିନିଧି ଶାନ୍ତନୁ କୁମାର ପଟ୍ଟନାୟକ, 9 ନମ୍ବର ଜୋନ୍ ମଣ୍ଡଳ ସଭାପତି ତପନ କୁମାର ବିଶ୍ୱାଳ, ଆରୁହା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମିଳା ସାମଲ, ସମିତି ସଭ୍ୟା ମଧୁମିତା ମହାନ୍ତି, ପୂର୍ବତନ ସମିତି ସଭ୍ୟା ଅଞ୍ଜଳି ସେଠ, ଶ୍ରୀକାନ୍ତ ମହାନ୍ତି, 9 ନମ୍ବର ମଣ୍ଡଳ ପ୍ରଭାରୀ ଦିଲୀପ କୁମାର ପଣ୍ଡା, ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନାରୀ ନେତ୍ରୀ ସବିତା ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଆରୁହା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ପୂର୍ବତନ ସମିତି ସଭ୍ୟ ଅଞ୍ଜଳି ସେଠୀ, ଜୟନ୍ତ କୁମାର ସାହୁ, ସରୋଜ କୁମାର ଜେନାଙ୍କ ସହ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ଜଳେଶ୍ୱର ମ୍ୟୁନିସିପାଲିଟିର ସମସ୍ତ 17ଟି ୱାର୍ଡର ଶତାଧିକ କର୍ମୀ ଓ ନେତୃମଣ୍ଡଳୀ ବିଜୁ ଜନତା ଦଳର ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜେଶ ଖଟୁଆ, ପୂର୍ବତନ କାଉନସିଲର ବିଶ୍ୱଭୂଷଣ ଦାସ, ତାପସ ପାଣିଗ୍ରାହୀ, ହସିରୁଦ୍ଦିନ ବକ୍ସ, ଜଗନ କୁମାର ଜେନା, ପ୍ରଶାନ୍ତ ଘୋଷଙ୍କ ସହ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
ଶୁଣନ୍ତୁ, ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଜଳେଶ୍ୱର ମୁନ୍ସୀପାଲଟି ସ୍ତରୀୟ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସମସ୍ତ ପ୍ରେମୀମାନଙ୍କୁ ଆଜି ଆହ୍ୱାନ ଦିଆଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ମାଆମାନେ, ଯୁବକମାନେ ଆସନ୍ତା ଗୋଟେ ପରିବର୍ତ୍ତନର ଆଶା ନେଇ ଆଜି ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଆଜି ଉପସ୍ଥିତ ହେଇଥିଲେ। ନିଶ୍ଚିତ ଭାବରେ ଆଜିର ଏ ସମାବେଶ ଉପସ୍ଥିତି ପ୍ରମାଣ କରିଦେଉଛି, ଆଗାମୀ ଦିନରେ ଜଳେଶ୍ୱରରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଘଟିବ ଏବଂ ଭାଜପା ପ୍ରାର୍ଥୀ ସାଂସଦ ଏବଂ ବିଧାୟକ ସର୍ବାଧିକ ଭୋଟରେ ଜଳେଶ୍ୱରରେ ଜିତିବେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଭାଇନା, ପରିଚୟ ଦେବେ ଟିକେ।
ମୋ ନାଁ ରାଜେଶ କୁମାର ଖଟୁଆ।
ଆଜି ଯେଉଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଦଳ ଜଣେ କାହିଁକି ଛାଡ଼େ? ଯେତେବେଳେ ନୀତି ନୈତିକର କଥା ମାନେ କଥା ଉଠେ, ତାପରେ ଯେଉଁ କିଛି ଆମର ସିନିୟର ଯେଉଁ ରହିଥିଲେ ସବୁ ନ୍ୟସ୍ତ ସ୍ୱାର୍ଥ ନେତା ସବୁ, ସେଇମାନଙ୍କର ବ୍ୟବହାରରେ ଅତିଷ୍ଠ ହୋଇକି ଆମେ ଦଳ ତ୍ୟାଗ କଲୁ। ତାପରେ ରହିଲା ବିଜେପିରେ କାହିଁକି ଯୋଗ ଦେଲି? ଭାରତର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ତାପରେ ଆମର MP Pratap Sarangi, ବିଧାୟକ ପ୍ରାର୍ଥୀ ଆମର ବ୍ରଜ ଭାଇ, କହିବାକୁ ଗଲେ ସିଏ ମୋର ରାଜନୈତିକ ଗୁରୁ। ସେଇମାନଙ୍କର ଯେଉଁ ମାନେ କାମ ଦେଖିକି କି ତାଙ୍କର ଇଏ ଦେଖିକି ମୁଁ ଅନୁପ୍ରାଣିତ ହେଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।